ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ୩ ବର୍ଷ ଜେଲ ଦଣ୍ଡାଦେଶ ଦେଇଛନ୍ତି। ଏନେଇ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହୀନୀପତି ଆମ ଚ୍ୟାନେଲକୁ ଦେଇଥିବା ନିଜ ମନ୍ତବ୍ୟ ଆସନ୍ତୁ ଶୁଣିବା।
ଆବଣ୍ଟନ ମାମଲାରେ ଆପଣ କ'ଣ କହିବେ?
ବିଜେଡି ବିଜେପି ଉଭୟ ମିଶିକିରି ଶାସନ କରୁଥିଲେ କେନ୍ଦ୍ରରେ। ଦିଲ୍ଲୀପ ରାୟ ପୂର୍ବତନ ମନ୍ତ୍ରୀ, ସେ ବିଜୁ ଜନତା ଦଳ ତରଫରୁ ସେ ମନ୍ତ୍ରୀ, କୋଇଲା ମନ୍ତ୍ରୀ ଥିଲେ। ଏବଂ ସେତେବେଳେ ଯେଉଁ ଏମ୍ପି ଥିଲେ, ସେ ହେଉଛନ୍ତି ବିଜେପି ଦଳର ଏମ୍ପି ଥିଲେ। ଯାହାକୁ କୋଇଲା ଖଣି ଦିଆଯାଇଥିଲା, ସିଏ ହେଉଛି ବିଜେପି ଦଳର ଜଣେ ଏମ୍ପିଙ୍କର କମ୍ପାନୀ, ତାଙ୍କୁ ଦିଆଯାଇଥିଲା। ବାଜପେୟୀ, ସ୍ୱର୍ଗତ ପ୍ରାଇମ୍ ମିନିଷ୍ଟର ବାଜପେୟୀ ଥିଲେ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ଦିଲ୍ଲୀପ ରାୟ ତାଙ୍କ ଆସିଷ୍ଟାଣ୍ଟ ଥିଲେ। ବିନା ପ୍ରେସରରେ, ବିନା ଦବଦବାରେ ଦିଲ୍ଲୀପ ରାୟ କ'ଣ ସେ ଫାଇଲ୍ ସନ୍ତ କରିଥିଲେ କି? ଆଇଦର ବିଜୁ ଜନତା ଦଳ ପ୍ରେସର କରିଥିବ, ଆର୍ ବିଜେପି ଦଳ ପ୍ରାଇମ୍ ମିନିଷ୍ଟର ଅଫିସରୁ ପ୍ରେସର ଆସିଥିବ, ଯାହାଦ୍ୱାରା କି ବିଜେପିର ଗୋଟେ ଏମ୍ପିକି ସେ କୋଇଲା ଖଣି ଦିଆଯାଇଥିଲା। ସେତେବେଳେ ଏଥିପାଇଁ ଦାୟୀ। ସେତେବେଳେ ପର ମୁହୂର୍ତ୍ତରେ ବିଜୁ ଜନତା ଦଳ ଛାଡ଼ି ଦିଲ୍ଲୀପ ରାୟ ବିଜେପିରେ ମିଶିଲେ। ସେ ଯାଏଁ କୌଣସି କଥା, ତାପରେ କୌଣସି କଥା ଉଠିଲାନି। ଯେତେବେଳେ ବିଜେପି ଦଳରେ ତାଙ୍କ ଡିଷ୍ଟର୍ବାନ୍ସ ହେଲା, ସେ ବିଜେପି ଦଳରୁ ରିଜାଇନ୍ ଦେଲେ। ତାପରେ ତାଙ୍କୁ କନଭିକ୍ସନ୍ କରାଯାଉଛି। ଦିଲ୍ଲୀପ ରାୟ କେଉଁ ଭଳି ଲୋକ, ସାଧାରଣ ଲୋକ ଓଡ଼ିଶାବାସୀ ଜାଣିଛନ୍ତି। ଏବଂ କୋଲିଆରୀ ଖଣି, କୋଲିଆରୀର ଖଣି କ'ଣ ହେଇଛି, ଏକଥା ବି ପଚାରିବା ଦରକାର, ବୁଝିବା ଦରକାର। ମୁଁ ତା ଭିତରୁ ଯାଉନି। ମୁଁ ସ୍ପଷ୍ଟ କହିଦେବାକୁ ଚାହେଁ, ଇଏ ରାଜନୈତିକ ଅଭିସନ୍ଧି ରଖି ରାଜନୈତିକ ଏସବୁ ଗୋଟେ ଚକ୍ରାନ୍ତ କରି ଦିଲ୍ଲୀପ ରାୟଙ୍କୁ ଫସାଯାଇଛି। କୋର୍ଟର ରାୟକୁ ମୁଁ ବିରୋଧ କରୁନି, କୋର୍ଟ ପ୍ରତି ଆମର ସମ୍ମାନ ରହିଛି। କିନ୍ତୁ ଯେଉଁମାନେ ଫସେଇଛନ୍ତି, ସେମାନେ ଯେଉଁମାନେ ନେଇଛନ୍ତି, ଯେଉଁମାନେ କରେଇଛନ୍ତି, ଯେଉଁମାନେ ତାକୁ ପ୍ରେସର କରିଛନ୍ତି, ତାକୁ ବି ତଦନ୍ତ ହେବା ଦରକାର ଥିଲା।
ହେଲେ ସାର୍, ଏଠି ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି ବୋଲି ଆପଣ ମନେ କରୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ରାଜନୈତିକ ଷଡ଼ଯନ୍ତ୍ର।
ଶୁଣାଇଲେ ସ୍ୱତନ୍ତ୍ର ସିବିଆଇ।
ଅନିତା ଦାସଙ୍କ ରିପୋର୍ଟ, ଜୟପୁରରୁ ଉତ୍କଳ।